ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେରିକାକୁ ଜୟଶଙ୍କରଙ୍କ ଚେତାବନୀ, ଯଦି ଆମ ଜିନିଷ ପସନ୍ଦ ନୁହେଁ ତେବେ କିଣ ନାହିଁ, ଆମେ କାହାକୁ କିଣିବାକୁ ବାଧ୍ୟ କରୁନାହୁଁ। ଏକ ସାକ୍ଷାତକାରରେ ଏଭଳି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଓ ରୁଷିଆଠୁ ତେଲ କ୍ରୟକୁ ନେଇ ଯେଉଁ ଉତ୍ତେଜନା ଚାଲିଛି, ୟା ଭିତରେ ଜୟଶଙ୍କରଙ୍କର ଏଭଳି ବୟାନ ଆସିଛି। ଭାରତ ରୁଷରୁ ତେଲ କିଣୁଥିବାରୁ ଆମେରିକା ଏହାକୁ ବିରୋଧ କରିଛି ଏବଂ ଭାରତ ଉପରେ 50% ଶୁଳ୍କ ଲଗାଇଛି। ପ୍ରଥମେ 25%, ତାପରେ ପୁଣି ଥରେ ଅତିରିକ୍ତ 25%, ଏଭଳି ଭାବରେ 50% ଶୁଳ୍କ ଆମେରିକା ଭାରତ ଉପରେ ଲଗାଇଛି, ଯାହାକୁ ନେଇ ଯେକୌଣସି ଦେଶ ଭାରତ ସ୍ଥାନରେ ଥିଲେ ବି ଇଏ କ୍ଷୁବ୍ଧ ହେବା ବା ନିଶ୍ଚିତ ଭାବରେ ଆକ୍ରୋଶ କରିବା ଇଏ ସ୍ୱାଭାବିକ କଥା। କାରଣ ଟ୍ରମ୍ପ ପ୍ରଶାସନର, ଟ୍ରମ୍ପଙ୍କର ଏଇ ଯେଉଁ ଦ୍ୱିତୀୟ ପାଳିରେ ଯେଭଳି ଇଏ ମନୋପଲି ବା ଏକଚାଟିଆ ନୀତି, ବିଭିନ୍ନ ଦେଶ ଉପରେ ଟ୍ୟାକ୍ସ ବସାଇବା ଏବଂ ଇଏ ଯେଉଁ ଟ୍ରେଡ୍ ୱାର୍ ସେ ଆରମ୍ଭ କରିଛନ୍ତି, ୟାକୁ ନେଇ କେଉଁଠି ନା କେଉଁଠି ଟ୍ରମ୍ପ ବର୍ତ୍ତମାନ ସବୁଠି ବିରୋଧର ସାମ୍ନା କରୁଛନ୍ତି ଏବଂ ଯେଉଁ ଦେଶ ଆମେରିକା ସାମ୍ନାରେ କଥା କହୁନଥିଲା, ଆଜି ସେଭଳି କିଛି ଦେଶ ଆମେରିକା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଯେତେବେଳେ ଭାରତ ବିରୁଦ୍ଧରେ 50% ଟ୍ୟାକ୍ସ ଲଗାଉଛନ୍ତି ଆମେରିକା ପ୍ରଶାସନ, ଏହା ଉପରେ ପ୍ରତିକ୍ରିୟା ଦେଇ ଜୟଶଙ୍କର କହୁଛନ୍ତି, ଯଦି ଆପଣଙ୍କର ପସନ୍ଦ ହେଉଛି ତାହେଲେ ଭାରତର ଜିନିଷ କିଣନ୍ତୁ, ଯଦି ପସନ୍ଦ ନ ହେଉଛି ତାହେଲେ ଆପଣଙ୍କୁ କିଣିବା ପାଇଁ କେହି ବାଧ୍ୟ କରୁନାହାନ୍ତି। ଏ କଥା ଏକ ସାକ୍ଷାତକାରରେ ଆଜି ଜୟଶଙ୍କର କହିଛନ୍ତି। Economics Times World Leaders Forum 2025ରେ ଯୋଗଦେଇ ଜୟଶଙ୍କର କହିଛନ୍ତି, ବ୍ୟବସାୟ ସମର୍ଥକ ଆମେରିକୀୟ ପ୍ରଶାସନ ପାଇଁ କାମ କରୁଥିବା ଲୋକମାନେ ଅନ୍ୟ ଲୋକମାନଙ୍କ ଉପରେ ବ୍ୟବସାୟ କରୁଥିବାର ଅଭିଯୋଗ ଆଣିବା ହାସ୍ୟାସ୍ପଦ। ଯଦି ଆପଣଙ୍କର ଭାରତରୁ ତେଲ କିମ୍ବା ରିଫାଇନ୍ ଉତ୍ପାଦ କିଣିବାରେ ସମସ୍ୟା ହେଉଛି, ତେବେ ଏହାକୁ ଆଉ କିଣନ୍ତୁ ନାହିଁ। କେହି ଆପଣଙ୍କୁ କିଣିବାକୁ ବାଧ୍ୟ କରୁନାହାନ୍ତି। ହେଲେ ୟୁରୋପ କିଣୁଛି, ଆମେରିକା ଯଦି କିଣିବାକୁ ଚାହୁଁନାହିଁ ତାହେଲେ ନ କିଣିଲେ ଭଲ। ତେଣୁ ଯଦି ପସନ୍ଦ ନୁହେଁ ତେବେ କିଣନ୍ତୁ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ମଧ୍ୟସ୍ଥତା ଦାବି ଉପରେ ପ୍ରତିକ୍ରିୟା ଦେଇ ଜୟଶଙ୍କର କହିଛନ୍ତି ଯେ 1970 ଦଶକରୁ ଭାରତରେ ଏକ ଜାତୀୟ ସହମତି ରହିଛି ଯେ କୌଣସି ପ୍ରକାରର ମଧ୍ୟସ୍ଥତା ଗ୍ରହଣ କରାଯିବ ନାହିଁ। ପାକିସ୍ତାନ ସହ ଆମର ସମ୍ପର୍କରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ସହ୍ୟ କରାଯିବ ନାହିଁ। 50 ବର୍ଷ ଧରି ଏହି ନୀତି ଚାଲି ଆସିଛି। ପଡ଼ୋଶୀ ସହ କୌଣସି ସମାଧାନ କରିବା ପାଇଁ ଭାରତକୁ କାହାର ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ଯେତେବେଳେ ଏ ଟ୍ରେଡ୍ ୱାର୍ ଟ୍ରମ୍ପ ପ୍ରଶାସନ ଆରମ୍ଭ କରିଛନ୍ତି, ଜୟଶଙ୍କର ଆଜି ଏକ ସାକ୍ଷାତକାରରେ ଆମେରିକା ପ୍ରଶାସନକୁ ଏଭଳି ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଭାରତରୁ ଜିନିଷ ଆପଣଙ୍କର ପସନ୍ଦ ହେଉନି, କିଣିବାକୁ ଚାହୁଁନାହାନ୍ତି, ତାହେଲେ ନ କିଣିଲେ ଭଲ, କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଟ୍ରେଡ୍ ୱାର୍ ଚାଲିଛି, ଆମେରିକା ପ୍ରଶାସନ ଭାରତ ଉପରେ 50% ଶୁଳ୍କ, ଏ ଭିତରେ ଜୟଶଙ୍କର ଆଜି ଏକ ସାକ୍ଷାତକାରରେ ଆମେରିକା ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଉଛନ୍ତି ଏବଂ କହୁଛନ୍ତି, ଯଦି ଆପଣଙ୍କର ଆମ ଜିନିଷ ପସନ୍ଦ ନୁହେଁ, ଅର୍ଥାତ୍ ଭାରତ ଜିନିଷ ପସନ୍ଦ ନୁହେଁ, ତାହେଲେ ଆପଣ କିଣନ୍ତୁନି, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ ସାର୍?
ନାଇଁ, ନିଶ୍ଚିତ ଭାବରେ ଭାରତରୁ କେବେ ନା କେବେ ଗୋଟେ ପ୍ରତିବାଦ ସ୍ୱର ରହିବା ଦରକାର। ମାନେ ଜୟଶଙ୍କର ଆମେରିକାକୁ ଯୋଉଭଳି ଭାବରେ ଚେତାବନୀ ଭଳି ଦେଇଛନ୍ତି, କହିଛନ୍ତି ଷ୍ଟେଟମେଣ୍ଟ, ଏଇଟା ବହୁତ ଆଗରୁ କହିବାର ଥିଲା। ଆମେରିକା ସରକାର, ଟ୍ରମ୍ପ ପ୍ରଶାସନ ମନମୁଖୀ ଭାବରେ ଯୋଉଭଳି ଭାବରେ ଟାରିଫ ପରେ ଟାରିଫ ଭାରତ ଉପରେ ଲଗାଉଛନ୍ତି ଆଉ ଭାରତକୁ ଗୋଟେ ଡେଡ୍ ଇକୋନୋମି କହିଛନ୍ତି, ରୁଷ ସହିତ ଭାରତ ତୈଳ ଆମଦାନୀକୁ ବିରୋଧ କରିଛନ୍ତି, ତାର ପ୍ରତିବାଦରେ ଟାରିଫ ଲଗାଉଛନ୍ତି ବୋଲି କହିଛନ୍ତି ଖୋଲାଖୋଲି। ତେଣୁ ଟ୍ରମ୍ପ ପ୍ରଶାସନକୁ ଭାରତର ରାଜନୈତିକ ନେତୃତ୍ୱ ତରଫରୁ ଯଦି କୌଣସି ରିବଟ ନ କରାଯାଏ, ଆଉଟରାଇଟ ଗୋଟେ ପ୍ରୋଟେଷ୍ଟ ନ କରାଯାଏ, ସିଏ ତାଙ୍କର ମନମୁଖୀ ବ୍ୟବହାର ବଢେଇବେ। ଏଇଟା ବହୁତ ଦିନ ଆବଶ୍ୟକତା ଥିଲା। ଜୟଶଙ୍କର ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, ଏବେ ହଠାତ୍ କାହିଁକି କହିଲେ? ଆଗରୁ, ବହୁତ ଆଗରୁ କହିବାର ଥିଲା। ଜୟଶଙ୍କର ଭାରତର ବୈଦେଶିକ ମନ୍ତ୍ରୀ। ଭାରତର ବିଦେଶ ନୀତି, ଯଦି କୌଣସି ରାଷ୍ଟ୍ର ଭାରତ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ରିପୋର୍ଟ କରିବା କଥା, ପ୍ରତିବାଦ କରିବା କଥା। କେବଳ ଏବେ କହିବା ଗୋଟେ ଫୋରମରେ, ଆଗରୁ କାହିଁ କହୁନଥିଲେ? ଦ୍ୱିତୀୟ ହଉଛି, ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ମୁଁ ମଧ୍ୟସ୍ଥତା କରିଛି।
ଆମେ ଜାଣିଛେ ଭାରତ ପାକିସ୍ତାନରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଆମେ ଚାହୁଁନେ, ଏଇଟା କ୍ଲିୟର। ଏଇଟା ଆମର ଷ୍ଟେଟେଡ ଫରେନ୍ ପଲିସି। ଆମର ଭାରତ ପାକିସ୍ତାନ ବ୍ୟାପାରରେ କୌଣସି ବାହ୍ୟ ଶକ୍ତି ବା ତୃତୀୟ ଶକ୍ତି ହସ୍ତକ୍ଷେପ ନ କରୁ, ଏଇଟା ମୂଳରୁ ଭାରତର ଷ୍ଟାଣ୍ଡ। ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି, ମୁଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଦେଲି। 25, 26, 30 ଥର ଡିମାଣ୍ଡ ଟ୍ୱିଟ୍ କରୁଛନ୍ତି, ଇଏ କରୁଛନ୍ତି। ତାକୁ ଭାରତର ପ୍ରଧାନମନ୍ତ୍ରୀ, ଭାରତର ବୈଦେଶିକ ମନ୍ତ୍ରୀ ସିଧା ତାର ପ୍ରତିବାଦ କରିବା ଦରକାର ଥିଲା, ତାଙ୍କ ମୁହଁ ଚୁପ୍ କରିବାର ଆବଶ୍ୟକତା ଥିଲା। ଦ୍ୱିତୀୟ କଥା ହଉଛି, ଯୋଉ ଟାରିଫ ଲଗେଇଲା ଆମେରିକା ପ୍ରଶାସନ ବା ଟ୍ରମ୍ପ ପ୍ରଶାସନ, ଟାରିଫ ଉପରେ ଆମେ ପ୍ରତିବାଦ କରିବା କଥା। ଗୋଟେ ପଟେ ଆମେରିକା ଆମର ଲୋକଙ୍କୁ ଗୋଡ ହାତ ବାନ୍ଧିକିରି ଅମୃତସର ବିମାନ ବନ୍ଦରରେ ଛାଡୁଛି, ଆମେ ଚୁପ୍ ରହୁଛେ। ଆମେ ସୁବିଧା ଦେଖି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦଉଛେ। ଆମର ଷ୍ଟେଟମେଣ୍ଟ ଆଉଟ ରାଇଟ୍, ଆମର ଷ୍ଟେଟମେଣ୍ଟ ପୁରା ପ୍ରବଳ ବିରୋଧ କରିବା ଦରକାର ଟ୍ରମ୍ପ ପ୍ରଶାସନକୁ, ଆମେରିକା ପ୍ରଶାସନକୁ। ଯେତେବେଳେ ଗୋଟେ ଦେଶ ଅନ୍ୟ ଦେଶ ଉପରେ ମିଛରେ ଆରୋପ କରେ ବା ଗୋଟେ ଧମକ ଚମକ ଦିଏ, ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରେନି, ଥରେ, ଦିଥର, ତିନିଥର, ତାପରେ ଆମେ ସବୁଦିନ ସହିବା ଉଚିତ ନୁହଁ। ବହୁତ ଆଗରୁ ଆମେ ପ୍ରତିବାଦ କରିଥିଲା।
ଇଏ ସ୍ଥିତି ବର୍ତ୍ତମାନ କୋଉ ଆଡ଼କୁ ଯାଉଛି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ? ଯେତେବେଳେ ପାର୍ଲାମେଣ୍ଟାରୀ ପ୍ରସଙ୍ଗକୁ ନେଇ, ଆମେରିକାର ମଧ୍ୟସ୍ଥତାକୁ ନେଇ ଆପଣ ଦେଖିଥିବେ ଯେଭଳି ଭାବରେ ବିରୋଧୀ ଉତ୍ତର ଜାଣିବା ପାଇଁ ଚାହିଁଲେ, ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଥରେ ନୁହେଁ, ଦୁଇଥର ନୁହେଁ, 25 ଥରରୁ ଉର୍ଦ୍ଧ୍ୱ, ପାଖାପାଖି 30 ଥର ସେ ଭାରତ ପାକିସ୍ତାନ ମଧ୍ୟସ୍ଥତାର କଥା କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଡାକ ସେବା ଆମେରିକା ପାଇଁ ବନ୍ଦ ହେଉଛି, ଜୟଶଙ୍କରଙ୍କର ଟାରିଫ ୱାର ଉପରେ ମନ୍ତବ୍ୟ ଆସୁଛି, ଜୟଶଙ୍କରଙ୍କର ଭାରତ ପାକିସ୍ତାନ ଭିତରେ ଯେଉଁ ମଧ୍ୟସ୍ଥତା ଟ୍ରମ୍ପଙ୍କର ସେ ଉପରେ ମନ୍ତବ୍ୟ ଆସୁଛି। ଇଏ ପରିସ୍ଥିତି କୁଆଡ଼କୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭାରତ ଆମେରିକା ସବୁବେଳେ ଭାରତକୁ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଗ୍ରହଣ କରିଛି। ଭାରତ ବି ଆମେରିକାକୁ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଗ୍ରହଣ କରିଛି। ଯେହେତୁ ଆମେରିକା ପୃଥିବୀର ଗୋଟେ ବୃହତ ଶକ୍ତି, ଆମେ ସେ ହିସାବରେ ଆମେରିକା
ନିଶ୍ଚିତ ଭାବରେ ଭାରତର ସ୍ୱର ଏଭଳି ଭାବରେ ହେବା ଦରକାର ଯେ ଯିଏ ଭାରତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ନାଲି ଆଖି ଦେଖାଉଛି, ତାକୁ ନିଶ୍ଚିତ ଭାବରେ ଦମନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।